Hi friends, good afternoon. ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ଆଜି ବାର ହେଲା ସୋମବାର। ଆଜି ଆମେ କେଉଁଠିକି ଆସିଛୁ ଦେଖନ୍ତୁ, କେଉଁଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯେଉଁଠୁ ଘରେ ବସିକି ଯେଉଁଠି ଅନଲାଇନ୍ରେ ଅର୍ଡ଼ର କରୁଥିଲୁ, ଆଜି ସେଇଠିକି ଆସିଛୁ ସପିଂ କରିବାକୁ, ମାନେ ଜିଓ ମାର୍ଟକୁ। ଜିଓ ମାର୍ଟକୁ ଆମେ ଆଜି ଆସିଛୁ ସପିଂ କରିବାକୁ। ଆପଣମାନେ ବି ଦେଖିଦିଅନ୍ତୁ ଆମେ କ'ଣ କ'ଣ ସବୁ ସପିଂ କରୁଛୁ, କ'ଣ ବୁଲୁଛୁ, ଦେଖିଦିଅନ୍ତୁ। ଏବେ ଆମେ ଘରକୁ ଫେରି ଆସିଲୁଣି। ଆଉ ଲିମକି କିଛି ଆଣିଥିଲି, ସେଇଟା ସବୁ ଡବାରେ ଷ୍ଟୋର୍ କରି ରଖୁଛି। ଏଇଟା ଜିଓ ମାର୍ଟରୁ ଆଣିନି, ଆପଣମାନେ ଭାବିବେ ଜିଓ ମାର୍ଟରୁ ଆଣିଛି। ତାପରେ ଆମର ଅଷ୍ଟମୀ ପାଇଁ ତା ପୂର୍ବ ଦିନରୁ ପ୍ରସ୍ତୁତି ଆରମ୍ଭ ହେଇଗଲା। ଏଠି ବିରି, ଅରୁଆ ଚାଉଳ ଆଉ ବିରି ଭିଜେଇଥିଲି। ଏଇଟା ଆମର ଠାକୁରଙ୍କ ପାଇଁ ପୂଜା ଲାଗିବ ଭୋଗ। ସେ ଚାଉଳ ଧୋଉଛି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ତାପରେ କିନ୍ତୁ ଆମ ପାଇଁ, ଆମ ମଣିଷମାନଙ୍କ ପାଇଁ ସେଇଟା ଆମର ବିରି ଚୁନା ଆଉ ଚାଉଳ ଚୁନା, ଯେଉଁ ଏଣ୍ଡୁରି ଚୁନା ଯେଉଁ ଥାଏ ଉଆ ଅପେକ୍ଷା, ସେଇଟା ଗୋଳା ହେବ। କିନ୍ତୁ ଏଇଟା ବର୍ତ୍ତମାନ ଠାକୁରଙ୍କ ପାଇଁ ଯେଉଁଟା ଭୋଗ ଲାଗିବ, ସକାଳେ ଭିଜେଇଥିଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଏ ବେଟର ଏବେ ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଠାକୁର ଘରେ ରଖିଦେବି ଘୋଡ଼େଇକି, ଆଡ଼େ ରଖିଲେ ଛୁଆଁ ହେଇଯିବ। ତାପରେ ନଡ଼ିଆ କୋରା, ନଡ଼ିଆ ବି କୋରି ଦେଉଛି। ଆଜିଠୁ ନଡ଼ିଆ କୋରି ରଖିଦେବି, ନହେଲେ କାଲି ସକାଳୁ ଟାଇମ୍ ହେବନି। ତେଣୁକରି ଆଜି ସବୁ ନଡ଼ିଆ କୋରି, ଚାଉଳ ବାଟି ୟାକୁ ସବୁ ଠାକୁର ଘରେ ରଖିଦେବି।
ଏଇ ପଠେଇଲି ଦେଖେ। ହଁ, ଖାଲି ଆନ୍ସର। ହଁ, ପଠଉଛି।
ଏଇଠି ଦେଖନ୍ତୁ, ଆଜି ଆମେ ଯେଉଁ ଯାଇଥିଲୁ ଜିଓ ମାର୍ଟରୁ ସବୁ ସପିଂ କରିଛୁ, ଏଇସବୁ ଆଣିଛୁ। ପ୍ରଥମେ ଅପୁଲର ଏ ଦୁଇଟା ଆଣିଛୁ କାଶମୀର, ଅଫର୍ ଥିଲା। ଆର ରେଟ୍ ହେଉଛି 149, କିନ୍ତୁ ଆମକୁ ମିଳିଗଲା ଗୋଟେ 79, 79 ନା 79 ଗୋଟେ କରି ଦୁଇଟା, ଗୋଟେ ଦୁଇଟାକୁ ଗୋଟେ ଲେଖା 79 ଲେଖା। ତାପରେ ଏଇଟା ଥିଲା ମୋର 599, କିନ୍ତୁ 70% ଅଫର୍ରେ ଆମକୁ ମିଳିଗଲା 180ରେ କୁର୍ତ୍ତି। ଆଉ ସବୁ ଜିନିଷ କିଛି ନା କିଛି, ସବୁ ଜିନିଷ କିଛି ନା କିଛି ମାନେ ଅଫର୍ ଅଛି, ଆଣିଛୁ ସବୁ ଜିଓ ମାର୍ଟରୁ। ଆଉ ଏଇ ତ ସବୁ ଆଣିଛୁ। ମସୁର ଡାଲି ଆର ରେଟ୍ ଅଛି କେତେ? ରେଟ୍ ଅଛି 62, ନେଇଛି 51।
ଆଉ ଏଇଟା ହେଉଛି ବିମ୍ ଲିକ୍ୱିଡ଼ ଦୁଇଟା।
ହଁ, ବିମ୍ ଲିକ୍ୱିଡ଼।
20 ଟଙ୍କା।
ହଁ, 20 ଟଙ୍କା, କିନ୍ତୁ ଜିଓ ମାର୍ଟରେ 19।
ଆଉ ଇଏ ହେଉଛି ବିକ୍ସର।
ଗୋଟେ 19 ଲେଖା। ହଁ, ଏଇଟା ବି 20 ଟଙ୍କା ଲେଖା, କିନ୍ତୁ ଜିଓ ମାର୍ଟରେ 17 ଟଙ୍କା ଲେଖା ନେଉଛି। ଆଉ ଏଇଟା ସୁଜି, ସୁଜିର 500 ଗ୍ରାମ। ଆମର କି ସୁଜି ଏଇଟା? ଗୁଡ୍ ଲାଇଫ୍ ବୋଧେ। ହଁ, ଗୁଡ୍ ଲାଇଫ୍ ସୁଜି। ଏଇଟା ରେଟ୍ ପଡ଼ିଛି ଆମର 40 ଟଙ୍କା, କିନ୍ତୁ ନେଇଛି ସେ 20 ଟଙ୍କା।
ଏଇଟା ହେଉଛି ଗୋଟେ ସୁପ୍, 10 ଟଙ୍କା।
ହେଉଛି ପୂଜା କର୍ପୂର। ପୂଜା କର୍ପୂର ଆର ରେଟ୍ ପଡ଼ିଛି କେତେ? ଏଇଟା 50 ଗ୍ରାମ। ହଁ, 50 ଗ୍ରାମ। 50 ଗ୍ରାମକୁ 90 ଟଙ୍କା, କିନ୍ତୁ ନେଇଛି 81।
ଏଇଟା ହେଉଛି ଗୋଟେ ରେଡ୍ ଚିଲି ପାଉଡର।
ଆଉ ଏଇଟା ହରଡ଼ ଡାଲି, ଆର ରେଟ୍ ପଡ଼ିଛି 88, କିନ୍ତୁ ନେଇଛି 62।
ଏଇଟା ହେଉଛି ଦୁଇଟା କେକ୍ ରୋଲିଓ।
ପ୍ରତ୍ୟେକ ଜିନିଷରେ କିଛି ନା କିଛି ଅଫର୍ ଅଛି। ଆମର ଏଇଟା ହେଉଛି କ'ଣ? ମଇଦା, ତାଜ ମଇଦା 1 KG। 1 KG rate ପଡ଼ିଛି 44 ଟଙ୍କା, ନେଇଛି କିନ୍ତୁ 39।
ଏଇଟା ହେଉଛି ଆମର ଫ୍ରାଏଡ୍ ରାଇସ୍ ମସଲା।
ଏଇଟା ଆମେ ଫ୍ରାଏଡ଼୍ ରାଇସ୍ରେ ପକାଇ ପାରିବା ଆଉ ଚାଉମିନରେ ବି ପକାଇ ପାରିବା। ଏଇଟା 50 ଟଙ୍କା, ନେଇଛି 45 ଟଙ୍କା। ଆର କିଛି ବୋଧେ ଅଫର୍ ନାହିଁ। ହଁ, ଆର ଅଫର୍ ନା, ଏଇଟା କିଛି ବୋଧେ ଅଫର୍ ନାହିଁ।
ଏଇଟା ହେଉଛି ଚିନି କିଲେ।
ଏଇଟା ଆମର ଯେଉଁ ପାନ ମଧୁରୀରେ ଯେଉଁ ମିଶିରିଟା ମିଶେ, ଏଇଟା ବି ପ୍ରସାଦ ବି ଲଗେଇ ପାରିବେ ଠାକୁରଙ୍କ ପାଖରେ।
ଏଇଟା ହେଉଛି ଗ୍ରୀନ୍ର ଟାଟା ସଲ୍ଟ।
ଏଇସବୁ ଆମେ ଆଜି ସପିଂ
ଏଇଟା ହେଉଛି ଅମୁଲ।
ଏଇ ଜୋତାଟା ବି ଆଣିଛୁ ଜିଓ ମାର୍ଟରୁ। ଆର ରେଟ୍ ହେଲା 199, କିନ୍ତୁ ଅଫରରେ ଆମକୁ 89ରେ ମିଳିଗଲା।
ଏଇଟା ହେଉଛି ଗୋଟେ ପାନ ମଧୁରୀ। ଏତିକି ଆସିଛି।
ଏତିକି ଜିନିଷ ଆମର ଆଜି ଜିଓ ମାର୍ଟରୁ ସପିଂ କରିଛୁ। ହଁ, ଏଇଟା ବି ଗୋଟେ ଅଛି ଟୋଷ୍ଟ।
ଟୋଷ୍ଟ।
ଏଇଟା 40 ରୁପିସ୍ ନେଇଛି, କିନ୍ତୁ କେତେ ନେଇଛି ଏଇଟା?
ଚାରେ ମିଶେଇକି
34। ଏଠି ବୁଟ, ମଟର ଆଉ ଆମର ଚଣା, କାବୁଲ ଚଣା ଭିଜେଇ ଦେଲି, ତରକାରୀ ହେବ କାଲି ପାଇଁ। ଆଉ ତାପରେ ଏଠି ଆମର ଯେଉଁ ଏଠି ବିରି ଚୁନା ପ୍ରଥମେ ଭିଜେଇ ମାନେ ଗୋଳେଇ ଦେଉଛି। ତାପରେ ବିରିଟା ଭଲକି ମେଲ୍ଟ ହେଇଗଲା ପରେ, ବିଣ୍ଡା ରହିଲେ ଭଲ ହେବନି, ଫୁଲିବନି। ତାପରେ ବିରିଟା ମେଲ୍ଟ ହେଇଗଲା ପରେ ତା ଦେହରେ ଚୁନା, ଚାଉଳ ଚୁନା ପକାଇଦେବି। ଆମର ଯେଉଁ ଏକ ମାନେ ଥରେ ଉଁସା ହେଇଥିବ ସେଇ ଚାଉଳର ଚୁନା, ଏକ ଉଁସା ଚାଉଳର ଚୁନା। ତାପରେ ଗୋଳେଇ ଦେବି ବିରି ଚୁନା, ଚାଉଳ ଚୁନା ଗୋଳେଇ ଦେଲେ ଆମର ପିଠା ହେବ। ଆଜିଠୁ ଗୋଳେଇକି ରଖିଦେବି, କାଲି ସକାଳକୁ ଫୁଲି ଯାଇଥିବ। ବର୍ତ୍ତମାନ 9:30, ହଁ, ରାତି 9:30 45 ହେଲାଣି। ଗୋଳେଇକି ସବୁ ରଖିଦେବି, କାଲି ପିଠା ହେବ। କାଲି ସକାଳୁ ଉଠି ଡେରି ହେଇଯିବ ନା, ଆଜି ରାତିରେ ଗୋଳେଇକି ରଖିଲେ ହିଁ କାଲି ଫୁଲି ଯାଇଥିବ, ପିଠା ହେବ। ଆଉ ଏଇ
ସବୁ ପକେଇଦେବି।
ଏଇଠି ଦେଖନ୍ତୁ, ଆମର ବେଟର, ଏଣ୍ଡୁରିର ବେଟର ପ୍ରସ୍ତୁତ ହେଇଗଲା। ଏଇଠି ବି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ମିଶିବା ପୁଣି ଆଉ ଥରେ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ମିଶିବା କାଲିର ଭିଡ଼ିଓ ସହିତ, ଅଷ୍ଟମୀର ଭିଡ଼ିଓ ସହିତ ମିଶିବା ପୁଣି।